ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବନଗିରି, ହେ ଲତାଗିରି, ମୋହକାନ୍ତ ଗଲେ ମୃଗ ମାରି। ମାୟାକୁ ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ। କାନ୍ତେ ବଇଲି, କାନ୍ତେ ବଇଲି ଶ୍ରଦ୍ଧା କରି, ହେ ବନଗିରି, ହେ ଲତାଗିରି, ମୋହକାନ୍ତ ଗଲେ ମୃଗ ମାରି। ଧରି କୋଦଣ୍ଡ କର ଶୁଣି ରାଘବ ବୀର। ରାଘବ ଗଲେ, ରାଘବ ଗଲେ ମୃଗ ମାରି, ହେ ବନଗିରି, ହେ ଲତାଗିରି, ମୋହକାନ୍ତ ଗଲେ ମୃଗ ମାରି। ଶୁଣି ମରଇ ଉତ୍ତର ଲକ୍ଷ୍ମଣ ଧରି କର।
ଥାଏ ଗଣ୍ଡେ ମୁଠେ ହସି। କପାଳ ଲିଖନ କେ କରିବ? କପାଳ ଲିଖନ କେ କରିବ? କପାଳ ଲେଖା ଅଛି ମାଉସୀ। ମୁଁ ତ ବେଶୀ କିଛି ତତେ ନ ମାଗୁଛି ଗୋ ମାଉସୀ। ଆଜ୍ଞା କଲେ ଦାନ ହେବ ପୁଣ୍ୟ ଏ କଳି ଯୁଗରେ। ମାଲୋ ସିନ୍ଦୁର ଚଟକିଥିବ ମାଲୋ ତୋ ମଥାରେ। ଅହ୍ୟ ସୁଲକ୍ଷଣା ହୋଇ କାଟିବ ସଂସାର। ମାଲୋ ତୁମ୍ଭ ସ୍ୱାମୀ ଛୁଆ ପିଲା ରହିବେ ସୁଖରେ। ଆଜ୍ଞା ବାହାର ହେଲି ଯୁଗୀ, ମାଲୋ ମୁଁ ବାହାର ହେଲି ଯୁଗୀ। ଶଙ୍କର ପାଦେ ଅଳଗି ବାହାର ହେଲି ଯୋଗୀ। ସାରେ ଗାମା ପଦା ମିଶି, ସାରେ ଗାମା ପଦା ମିଶି, ସପତ ସ୍ୱରରେ ଭଙ୍ଗୀ ବାହାର ହେଲି। ଗ୍ରାମ ମୁଣ୍ଡର ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଆଉ ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ମାଲୋ ମୁଇଁ ପୂଜଇ ମା ଶଙ୍କର। ନାମ ମୋର ବୈରାଗୀ, ବାହାର ହେଲି ଯୋଗୀ। ଆଗ ବାଟ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗ ବାଟ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଉ କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଆଜ୍ଞା କହଇ ପବିତ୍ରହୀନ, ଗୃହ ଚଳି ଯିବି ବେଗି, ବାହାର ହେଲି ଯୋଗୀ। ଶୁଣ ହେ ସୁଜ୍ଞ ନର, କାଣ୍ଡସର ଗ୍ରାମେ ଘର। ଏ ବୈରାଗୀ ନାମେ ନାମ ମୋହର, ନାମ ମୋହର। ଭିକ୍ଷା।
ତମ ଘର ମାଣିକି ନ ପାଇକି ଆସି ଏଠି ପହଞ୍ଚି ସାରିଲଣି।
ଆଜ୍ଞା।
ତାହେଲେ ଗୋଟେ କାମ କର, କାଲି ଆମର ଏଠି ଯାତ୍ରା ହଉଥିଲା। ତୁମେ ତାଙ୍କ ନାଁ ଧରି ଯଦି ଡାକିଦେବ, ତାହେଲେ ସେ ନିଶ୍ଚୟ ଆସିବ। କଣ ପାଇଁ କହିଲି ନା, ନାଥ ସମ୍ପ୍ରଦାୟର ଦୁଇ ଜଣ ବୋହୂ ଏଠି ବିଶ୍ରାମ ନେଇଛନ୍ତି କାଲି।
ସତରେ?
ତାରିଣୀଙ୍କର କାଲି ପ୍ରସାଦ ପାଉଥିଲେ ବେଳେ ଆମେ ଦେଖିଛୁ।
ପ୍ରଭୁ ମିଳିଯାଆନ୍ତା କି ହେଲେ।
ଡାକ ତ ଦେଖିବା, ସେ ନିଶ୍ଚୟ ଥିବେ।
କିରେ ସରସ ବତୀ ସୁଶୀଳା, ଆରେ ଷୋଡ଼ଶ ବୟସୀ ମଚାରି ଘନ କେଶୀ ଶଶି ଜିତା ହାସି, ଶଶି ଜିତା ହାସି ମଗୋ ଆସ ରସବତୀ ସୁଶୀଳା। ନ ଦେଖିତ ଚନ୍ଦ୍ରବଦନ ପ୍ରିୟ ମୋର ବୀରସମନ।
ଆସ।
ନ ଦେଖିତ ଚନ୍ଦ୍ରବଦନ ସହି ମୋର ବୀରସମ। ତୁହି ମୋ ଜୀବନ, ମୁଁ ତ କିଣା ଧନ। ପ୍ରିୟ ଆସ ପ୍ରିୟ, ତୁହି ମୋ ଜୀବନରେ, ମୁଁ ତ କିଣା ଧନ। ଯେଣେ ଚାହିଁ ତେଣେ କରୁଛୁ ଖେଳା। ଆସ ରସ, ଆସ ରସବତୀ ସୁଶୀଳା। ଆରେ ବୀଣା ତୋର, ଓହୋ, କବି କଣ କହିଲେ କିରେ, ବୀଣା ତୋର ଚିଣା ବାଣିକି ଆସି ଥରେ କିଣାଣିକି। ବୀଣା ତୋର ଚିଣା ବାଣିକି ଆସି ଥରେ କିଣାଣି। ରଞ୍ଜନ ରମଣ କର ରଞ୍ଜନ, ରଞ୍ଜନ ରମଣରେ କର ରଞ୍ଜନ। ଆରେ ତୁହି ପରା ଗଳାହାର ମାଳା, ଆସ ରସ, ଆସ ରସ, ଆସ ରସବତୀ ସୁଶୀଳା।
ସ୍ୱାମୀ।
ନାଥ।
ହେ ନାଥ।
ହେ ସ୍ୱାମୀ।
କାହିଁକି ଆମକୁ ଏତେ ଦୁଃଖ ଦେଉଛ?
କୁଆଡ଼େ ଛାଡ଼ି ଚାଲିଗଲ ନାଥ?
କି ଦୋଷ ଆମେ ତୁମର କରିଥିଲୁ?
ଇଏ କଣ ତମ ଭଲ ପାଇବା ସ୍ୱାମୀ?
ଦଶ ଦିଗପାଳକୁ ସାକ୍ଷୀ ରଖି ମୋର ମଥାରେ ସିନ୍ଦୁର ହାତକୁ ଶଙ୍ଖା ଦେଇଥିଲ। ସେ କଥାକୁ କଣ ଭୁଲିଗଲ ନାଥ?
ପ୍ରିୟ।
ପିତା ମୋର ବେଦୀରେ ତୁମକୁ ସମର୍ପିଲା ପରେ 10 ଗୋଟି ଦଶ ଥର କ୍ଷମା କରିବ ବୋଲି କହିଥିଲେ।
ହେ ମା ତାରିଣୀ ଲୋ, ତତେ କଣ ପୂଜିବାରେ ଏଇ ମୋର ଫଳ ମା? ମୁଁ ପଛେ ମାରିଯାଏ, ମୋ ନାଥକୁ ଭଲରେ ରଖିଥିବୁ ଲୋ ମା। ତୋ ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ତୋ ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିବୁ।
ଆମ ନାଥ ଆଉ କଣ ସତରେ ଫେରିବେନି ଲୋ?
ନାଇଁ ଲୋ ଝିଅ, ଏପରିକା କଥା କହନା ଲୋ ଝିଅ।
ଏ ଝିଅ।
ହଁ ଗୋ ମଉସା।
ଝିଅ, ଜାଣିଛ ନା ନାଇଁ, ସ୍ତ୍ରୀ ଲୋକଙ୍କ ଆଖିରେ ଯଦି ଲୁହ ଆସେ ଲକ୍ଷ୍ମୀ ଛଡା ହୁଏ।
କଣ କରିବେ ମଉସା,
ହେଇଛି କହିଲେ ସିନା ବୁଝିବୁ।
କଥାରେ ଅଛି, ମନ ପଡ଼ିଗଲେ ସମସ୍ତେ ଜାଣିବେ। ଏ ମନ ପଡ଼ିଗଲେ କିଏ ଜାଣିବ ମଉସା?
କଣ ହେଇଛି ଲୋ ମା, କହିଲେ ଆମେ ଜାଣିବୁ।
6 ଦିନକୁ କଣ୍ଟ ଦେଇ 6 ମାସ ହେଇଗଲା, ନାଥ କୁଆଡେ ଭିକ୍ଷା ମାଗିଗଲେ, ଆଉ ଫେରି ନାହାନ୍ତି ମଉସା।
ଝିଅ, ଟିକେ ତୁ ନିଅ, ତୁ ନିଅ। କଣ କହିଲୁ?
ଭିକ୍ଷା ମାଗିଗଲା, ନାଥ ଗୃହକୁ ଆସିନାହାନ୍ତି।
ଏ ଝିଅ, ଜଣେ ନାଥ ଘର ପୁଅ, ତାଙ୍କର ସ୍ତ୍ରୀ ହଜିଛି, ସିଏ ମଧ୍ୟ ଖୋଜି ଖୋଜି ଆସି ଏଠି ପହଞ୍ଚିଛନ୍ତି।
କୋଉଟା ମଉସା, ଟିକେ କହିବ?
କହିଦେବି। ଓ ନାଥ ଘର ପୁଅ।
ଆଜ୍ଞା।
ଦେଖିଲ ଝିଅ, ଇଏ ତୁମ ନାଥ ଘର ନାଥେ।
ଇଏ ଦେଖ।
ଏ ନାନୀ, ମତେ ତ କେତେ ଭଲସେ ଦେଖାଯାଉନି ଲୋ, ଖାଲି କାଇ ଛାଳି କାଇ ଛାଳି ଦେଖାଯାଉଛି ଲୋ।
ତତେ ଦେଖାଯାଉନି?
ନାଇଁ ଲୋ ନାନୀ।
ଝିଅ ଲୋ।
ତୁଇ ଦେଖିଲୁ?
ଚାପ ଦେ, ପଚାରିବା, ଆଉ ଟାଇମ ନାହିଁ ଲୋ ଝିଅ। ଚାପ ପଚାରିବା। ଶୁଣ ଯୋଗୀ ବର, ଯେବେ ହେବ ବର ହୋଇବ ମୋର ନାଥ। ଯେବେ ମାନିବ ମନ।
ନାମ ହରନାଥ। ଅଥର୍ବ ବେଦରେ ଜାତ ନାମ ହରନାଥ। ଷୋଡ଼ଶ ସଂସ୍କାର ନାମ କହିବି ତୁରିତ ନାମ ହରନାଥ। ଯାହା ପୁଛା ଦିନ ଲୋ, ଛଡ଼ ରିପୁକୁ ଛେଦିଣ। ନବମ ନାମରେ ଅଟେ ଲକ୍ଷଣ, ଦଶମ ନାମ। ବିବାହ ବିଚ୍ଛେଦର କାରଣ ତାହାର ନାମ। ଏପରି ତାର ଲକ୍ଷଣ ଲୋ, ଏପରି ତାର ଲକ୍ଷଣ। ଏ ଦ୍ୱାଦଶ ନାମରେ ଅଛି ପ୍ରମାଣ, ଅଛି ପ୍ରମାଣ। ଗୋଟି ଗୋଟି କହିଲି କାରଣ ନାରୀ ରତନ।
କି ଗୋ ମଉସା, ଏ ମାଉସୀ, ମୋ ଆଡ ନାରୀ ପକ୍ଷ ହବ ନା ପୁରୁଷ ପକ୍ଷ ହବ କହିଲ ଆଗ? ଆଉ କୋଉଟା ଇଏ କୁଆଡେ ଯାଇଥିଲେ? 6 ଦିନକୁ କଥା କହିଗ ଗଣି ଭାଇ, କୁଆଡେ ଯାଇଥିଲେ? ତାଙ୍କର ଦେଖା ନାହିଁ, ଦର୍ଶନ ନାହିଁ। ଆମେ ଦି ଭଉଣୀ କିଣି ରହିବୁ ଗୋ ମାଉସୀ କହିଲେ। ଦେଖିଲା ମୋ ସାନ ଭଉଣୀ, ମୋ କଥା ତ ଯାହା, ମୋ ସାନ ଭଉଣୀ ପୁରା ଶୁଖିକିରି କଳା କରି ପଇସାଲାଣି। ହଁ, ସତ କଥା ଆଉ।
ନଙ୍ଗା ଅଛି।
ତମ ପୁରୁଷ ଜାତି ପରା ସେଇଆ।
ଆଚ୍ଛା।
ଖାଇବ, ପିଇବ, ବୁଲିବ, ଘରେ ନାରୀ କଥା କିଏ ପଚାରେ? କୋଉଠି ଥିଲ?
ଥିଲି ଆଉ କହିବି ଆଉ।
ହଁ, ସତେ ନା କଣ? ଝିଅ ଲୋ, ତାକୁ ଦି ପଦ ନ କହିଲେ ହବନି, ଭଲ କି କହିବ ନା। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ। ଶୁଣିଆଣି ପ୍ରେମେ ତ ପଡ଼ିଲା ମଉସା ଗୋ, ଓ ଭାଇନା ଗୋ। ଏ ତ ମତେ ଜମା ନ ଲୋଡ଼ିଲା ମାଉସୀ।
ବାବାରେ, ମାତ୍ର ଭିକ୍ଷା ମାଗିବାକୁ ଗଲି, ମୋ ଯୋଗାଣୀ ଠିକ କହିଲା, ମାତ୍ର 6 ମାସ ତ, 6 ବର୍ଷ ନୁହଁ, 6 ମାସ। ଯୋଉ ମୋ ମା ମାନଙ୍କର ବାପା ମାନେ ହୁଅନ୍ତୁ କିମ୍ବା ପୁଅ ମାନେ, ମୋ ଭାଉଜ ମାନଙ୍କର ଭାଇ ମାନେ ହୁଅନ୍ତୁ, ଯୋଉ ସ୍ୱାମୀ ମାନେ ହୁଅନ୍ତୁ, ସିଏ ଯୋଉ ଚେନ୍ନାଇ କି ମୁମ୍ବାଇ କି ମାଡ୍ରାସ, ଯୋଉ ବମ୍ବେ ପଳଉଛନ୍ତି, ସେ ତ 6 ବର୍ଷ 7 ବର୍ଷ ପରେ ଫେରୁଛନ୍ତି। ଆଚ୍ଛା, ଆସିଲା ପରେ ତାଙ୍କ ସ୍ତ୍ରୀ ମାନେ ଚିହ୍ନୁଛନ୍ତି କି ନାଇଁ ଏଇଟା ମୋ ଘଇତା ବୋଲି? ପୁଅ ଝିଅ ମାନେ ଚିହ୍ନୁଛନ୍ତି କି ନାଇଁ ଇଏ ମୋ ବାପା ବୋଲି? ମଲା, 6 ମାସ ରହିଲି ଯେ ମତେ ଚିହ୍ନି ପାରୁନ। ଯଦି 6 ବର୍ଷ ରହିଥାଇତି, ତମେ ତମ ଘଇତା ମରିଗଲା ବୋଲି ରାଣ୍ଡି ହେଇକିନି ମୋହନ ମାଝିକି ଘଇତା କରି ପକେଇଥାଇତ। ମା ମାନେ ଗୋଟେ ଚିନ୍ତା କର, 6 ମାସର ଡିଫରେନ୍ସ, ଏତିକିରେ ତମ ବୋହୂ ମାନେ ମତେ ଚିହ୍ନି ପାରୁନାହାନ୍ତି। ଛି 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 ଛି, ଏଇଟା କଣ ସମାଜ ଶିକ୍ଷା? ଆଲୋ ବଜାରୀ ସେଜ ମୁତୁରି, ନିଜ ଘଇତାକୁ ଦେଲ ପାଶୋରି। ଆଲୋ ବଜାରୀ ସେଜ ମୁତୁରି, ନିଜ ଘଇତାକୁ ଦେଲ ପାଶୋରି। ଘୁରି ବୁଲୁଥିଲ ଦାଣ୍ଡରେ ଲୋ, ଘୁରି ବୁଲୁଅଛ ଦାଣ୍ଡରେ। ତମ ମୁଖମଣ୍ଡଳରୁ ଜଣା ପଡ଼ିଲାଣି, ମରିଚ ହଜାରେ। କେତେ ହୁଅ ଚିଡ଼ି? କେତେ ହୁଅ ଚିଡ଼ି? ଆଇଲୁ ଆଇଲୁ। କହିଲା ମତେ ଛାଡ଼ିକିନି କୁଆଡ଼େ ପଳେଇଛୁ।
ତମକୁ ହେବା ଲାଗୁଛି କି ଆମେ?
ନାହିଁ, 6 ମାସ ବାହାରେ ରହିଗଲୁ ଯେ ତୁ ଇନ୍ଦି ପର ଘଇତାକୁ ନେଇବୁ।
ଯେ କିଏ କହିଲା ତମକୁ?
କିଲୋ କେତେ ହୁଅ ଚିଡ଼ି ଚାରି ନା କରିଲ, କେତେ ହୁଅ ଚିଡ଼ି ଚାରି। କେନ୍ଦ୍ରା ବାଡ଼ିକି ଦେବୀର କଡ଼ି ନାଗରି ଆଲୋ ବଚାରି ସେ ସମୁଦ୍ରୀ ଆଲୋ ଉଲେଇ ପକାବା ଦୁଇଲ। ତୁମ ଛାଡ଼ିଯିବ ସେବେ ଲୁକି ନାଗରିଲ।
କି ଗୋ ମଉସା, ଏଇନେ ଅଣ୍ଡିରା କହିଲା ମୁଇଁ ଘଷି ଦେ ମରିଚ ଛାଡ଼ିଯିବ। କିଛି ନାହିଁ ଗୋ କୁଶ ଭାଇ, କିଛି ନାହିଁ। ତମକୁ ସତ ମତେ ମିଛ, ମତେ ସତ ତମକୁ ମିଛ। ମାଉସୀ କୁହନି ଗୋ ଭାଇ, ଯେମିତି ଖତ ପୋକ ପରିକା। ମୋ କଥା ତ ଯାହା, ମୋ ସାନ ଭଉଣୀ କିଛି ନାହିଁ କି ଆସୁନି, କିଛି ନାହିଁ, କିଛି ନାହିଁ ଗୋ ଭାଇ। ଆଉ ଇଏ କହିଲା ଯୋଉ ଘଷି ଦେବି ଚମ ଛାଡ଼ିଯିବ। କି ଗୋ ମଉସା, ଘରକୁ ଆଇଲେ ତ ହବ, କିଛି ତ ଘରକୁ ମଡ଼ା ପକଉନି, କି ରାଡ଼ା ହବ? କିଛି ନାହିଁ। ତା ମୁହଁରେ ସାପ ଦାନିଆ ତୁ ଯାକ ଘଷି ଦେବି।
ଏ ଝିଅ।
ମୁଁ ଦେଖୁଛ, ମୁଇଁ ନାହିଁ, ମୁଁ ନାହିଁ, ମୁଁ କହିବି, ମୁଁ କହିବି।
ଘର ଛାଡ଼ିକିନି
ହଉ, ନେଇଯା, ମିଶେଇକିନା ନେଇଯା।
ଝିଅ, ଆସ ଘରକୁ ଆସ। ବଚ୍ଚା ତ ମାଇକିନା। ଏଇ, ଯାହା ହେଇଛି ହେଇଛି, ଶରଣ ପଶ ଘରକୁ ଯିବା, ନହେଲେ ଦେଖୁଛ ଠେଙ୍ଗା।
ନାଇଁ, ଡର ନାଇଁ ନା ଠେଙ୍ଗା ବୋପା ମା।
ଏ ଆସ ଆସ ପ୍ରିୟତମା।
ପୁଣି ମାଇଲା, ପୁଣି ମାଇଲା, ମାଇଲେ ଯିବୁନି।
ନାଇଁ, ଆଉ ପିଟିବେ।
ପୁଣି ବାଡ଼ି ଦବ।
ଆସ ଆସ ପ୍ରିୟତମା, ମୋ ପ୍ରିୟତମା, ଆମେ ପିରତିରେ ପଶା ଖେଳିବା। ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା। ପଞ୍ଚ ପଡ଼ିଲେ, ପଞ୍ଚ ପଡ଼ିଲେ, ପଶା କାଠି, ପଶା କାଠି, ପଶା କାଠିରେ ମାପିବାରେ ପ୍ରିୟତମା, ପିରତିରେ, ପିରତିରେ ପଶା କରିବା। ପିରତିରେ ଯୋଉ ପଶା କାଟା ଖେଳିବା କୋଉଠେ? ବେଡ ଉପରେ। ଆଚ୍ଛା ଆଚ୍ଛା, ଜଣେ ହାରିବ, ଜଣେ ଜିତିବ। ଯଦି ଜିତିଲ କୂଳରେ ବସେଇବି।
କିଆ କୂଳରେ ବଇକା ପଲଙ୍କଟା କୋଡ଼ା ଗଲା କି?
ଏଇଟା ପରା ମୋ କୂଳ।
ମୋଲା।
ଯଦି ହାରିଲ ବେଡ ତଳେ ବଇବ।
କିଆ ବେଡ ତଳେ ମୋଲା?
ନାଇଁ, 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 ନାଇଁ।
ଡର ପକତି ମୁଇଁ।
ପଶା କାଠି ଖେଳିବାର ନିୟମ ପରା। ଯଦି ଜିତିଲ ବସିଲେ, ଜିତିଲେ ବସିବ କୋଳେ, ଯଦି ହାରିଲ, ହାରିଲେ ବସିବ ତଳେ। ଜିତିଲେ ବସିବ କୋଳେ, ହାରିଲେ ବସିବ ତଳେ। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ଅଧରି ମଝି ଅଧରି ଅଧରି। ପପିଟେ ଦେଲ, ପପିଟେ ଦିଅ।
ନାଇଁ, ସାନ।
ଅଧରେ ମଧୁ ଚାଖିବାରେ ପ୍ରିୟତମା, ପିରତିର ବସା ଖେଳିବା। ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ବସା ଖେଳିବା। ଆସ ଯିବା ଗୃହ ଚଳି ଗୋ, ଆସ ଯିବା ଗୃହ ଚଳି। ଆସ ଯିବା ଗୃହ ଚଳି ଗୋ। ଓହୋ, ବଡ଼ ପୀଡ଼ା ହଉଛି। ଆସ ଯିବା ଗୃହ ଚଳି। ଏ ତିନି ପୁରାଣୀରେ ନ ହେବା କଳି, ନ ହେବା କଳି। ହୀନ ନିର୍ମଳ କରଇ ଅଳି ନ ହେବେ ଗଳି।
ଧନ୍ୟବାଦ। ଅପରପକ୍ଷ ବାଦ୍ୟ କର, ବାଦ୍ୟ ଦିଅ।